ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଆତ୍ମାକୁ ଶାସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳାଇପାରେ ନାହିଁ, ଜଳ ମାରିପାରେ ନାହିଁ ଏବଂ ବାୟୁ ଶୁଖାଇପାରେ ନାହିଁ। ଅର୍ଥାତ୍ ମନୁଷ୍ୟର ଦେହରେ ଥିବା ଆତ୍ମା ଅମର ଅଟେ, ତାକୁ କିଏ ମାରିପାରେ ନାହିଁ। କିନ୍ତୁ ମନୁଷ୍ୟର ଶରୀର ଅମର ନୁହେଁ, ଏହାର ମୃତ୍ୟୁ ଦିନେ ନା ଦିନେ ଅବଶ୍ୟ ହୋଇଥାଏ। ଯାହାର ଜନ୍ମ ହୋଇଥାଏ, ତାହାର ମୃତ୍ୟୁ ବି ନିଶ୍ଚିତ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନେଇଥାଏ, ସେହି କ୍ଷଣ ହିଁ ତାହାର ମୃତ୍ୟୁର ସମୟ ଏବଂ ମୃତ୍ୟୁର କାରଣ ନିଶ୍ଚିତ ହୋଇଯାଇଥାଏ। ମୃତ୍ୟୁ ଏକ ଏପରି ବିଷୟ, ଯାହାର ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ମନୁଷ୍ୟ ଇଚ୍ଛା ରଖିଥାନ୍ତି। ମୃତ୍ୟୁ ପୂର୍ବରୁ ହେବାକୁ ଥିବା ଅନୁଭବ, ମୃତ୍ୟୁ ପରେ ଆତ୍ମାର ଯାତ୍ରା, ପୂର୍ବ ଜନ୍ମ ଏବଂ ପୁନର୍ଜନ୍ମର ସତ୍ୟ, ଏମିତି କିଛି କଥା ଯେବେ କାହାର ମନରେ ଆସିଥାଏ। କିନ୍ତୁ ଆମର ପ୍ରାଚୀନ ଗ୍ରନ୍ଥରେ ମୃତ୍ୟୁ ସହିତ ଜଡ଼ିତ ପ୍ରତ୍ୟେକ ରହସ୍ୟ ରହିଛି। ଗରୁଡ଼ ପୁରାଣରେ ଜୀବନ୍ତଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ତାହା ପରେ ଆତ୍ମାର ବିଷୟରେ ବିସ୍ତାର ରୂପେ ଜାଣିବା କଥା କୁହାଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ ମୃତ୍ୟୁ ପରେ ହେଉଥିବା ଘଟଣା, ନର୍କ ଲୋକ, ସ୍ୱର୍ଗ ଲୋକ ଏବଂ ସ୍ୱର୍ଗଲୋକ ପରେ ପୁନର୍ଜନ୍ମ, ଏହି ସବୁ ବିଷୟରେ କହିଛନ୍ତି। ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଫସିଥାନ୍ତି। ଯେଉଁ ପ୍ରକାରରେ ଜନ୍ମ ସତ୍ୟ, ସେହି ପ୍ରକାରରେ ମୃତ୍ୟୁ ବି ଏକ ଶାଶ୍ୱତ ସତ୍ୟ। ଏଥିରୁ କେହି ବଞ୍ଚିପାରିବେ ନାହିଁ। ଏଥିପାଇଁ ମୃତ୍ୟୁ ଉପରେ ବିଜୟ ଲାଭ କରିବା ଅସମ୍ଭବ। ଈଶ୍ୱରଙ୍କ ଇଚ୍ଛା ବିନା କେହି ମନୁଷ୍ୟ ନିଜ ଆୟୁର ଅଧିକାର ନଥାନ୍ତି। ଗୋଟିଏ କ୍ଷଣ ମଧ୍ୟ ଜୀବିତ ରହିପାରିବ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏହି କଟୁ ସତ୍ୟକୁ ଜାଣିଥାଏ। ତଥାପି ସେ ମୃତ୍ୟୁକୁ ନେଇ ଭୟଭୀତ ରହିଥାଏ। ଗରୁଡ଼ ପୁରାଣରେ କିଛି ଏପରି ସଂକେତ ବିଷୟରେ କୁହାଯାଇଛି, ଯଦି ଆମେ ଜାଣିନେବା ତ ଆମେ ଆଗୁଆ ହିଁ ଜାଣିପାରିବା କି ଆମର ମୃତ୍ୟୁର ସମୟ ନିକଟତର ହେଉଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ ମୃତ୍ୟୁ ପୂର୍ବରୁ ମିଳୁଥିବା ଏପରି କେଉଁ ସଂକେତ ବିଷୟରେ କହିଛନ୍ତି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା, ଗରୁଡ଼ ପୁରାଣ ଅନୁସାରେ ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ହୁଏ, ତ ତାର ଛାଇ ତା ସାଥ ଛାଡ଼ିଦିଏ। ଏପରି ମନୁଷ୍ୟକୁ ତେଲ ଏବଂ ପାଣିରେ ନିଜର ଛାଇ ବା ପ୍ରତିବିମ୍ବ ଦେଖାଦିଏ ନାହିଁ। ଯଦି କୌଣସି ବ୍ୟକ୍ତି ସହିତ ଏପରି ହୁଏ, ତ ତାକୁ ବୁଝିନେବା ଉଚିତ କି ତାର ଶେଷ ସମୟ ଏବେ ନିକଟତର ଆସିଗଲା। ଦ୍ୱିତୀୟ କଥା, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୁଏ, ତ ତାକୁ ତାର ଆଖପାଖରେ ନିଜର ପୂର୍ବଜ କିମ୍ବା ପିତୃପୁରୁଷମାନେ ଦେଖା ଦିଅନ୍ତି। ତାଙ୍କୁ ତାଙ୍କ ପାଖରେ ପୂର୍ବଜମାନଙ୍କର ଅନୁଭବ ହୋଇଥାଏ। ତାଙ୍କ ଆଖପାଖରେ ଛାଲମାନେ ଘୁରିଥାନ୍ତି। ତ ସେହି ବ୍ୟକ୍ତି ଜାଣିନିଏ କି ତାର ମୃତ୍ୟୁ ନିକଟତର ବୋଲି। ତୃତୀୟ କଥା, ଯେବେ କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୁଏ, ତାକୁ ତାର ଶରୀରରୁ ଏକ ଅଜବ ପ୍ରକାରର ଗନ୍ଧ ଆସିବାକୁ ଲାଗେ, ଯାହା ତାକୁ ବିଲକୁଲ ଭଲ ଲାଗେ ନାହିଁ। ଏପରି ଗନ୍ଧକୁ ଶୁଙ୍ଘିବା ମାତ୍ରେ ହିଁ ସେହି ମନୁଷ୍ୟକୁ ବୁଝିନେବା ଉଚିତ କି ତାର ଶେଷ ସମୟ ଆସିବାକୁ ଯାଉଛି। ଚତୁର୍ଥ କଥା, ଯଦି କୌଣସି ମନୁଷ୍ୟର ମୃତ୍ୟୁ ନିକଟତର ହୁଏ, ତାକୁ ଆଇନାରେ ନିଜର ଚେହେରା ଦେଖିଲା ବେଳେ ତାକୁ ତାର ଚେହେରା ସ୍ଥାନରେ କୌଣସି ଅନ୍ୟ ବ୍ୟକ୍ତିର ଚେହେରା ଦେଖାଦିଏ କିମ୍ବା କେତେଥର ତାର ନିଜର ବିକୃତ ଚେହେରା ଦେଖାଦିଏ। ଏହି ଆଇନା ତାର ଆସିବାକୁ ଥିବା ମୃତ୍ୟୁ ବିଷୟରେ ସଂକେତ ଦେଇଥାଏ। ଏଥିପାଇଁ ଯଦି କୌଣସି ମନୁଷ୍ୟକୁ ଆଇନାରେ ନିଜର ଚେହେରା ବିକୃତ ଦେଖାଦିଏ କିମ୍ବା ନିଜ ଚେହେରା ଜାଗାରେ କୌଣସି ଅନ୍ୟ ବ୍ୟକ୍ତିର ଚେହେରା ଦେଖାଦିଏ, ତ ତାଙ୍କୁ ବୁଝିନେବା ଉଚିତ କି ତାର ମୃତ୍ୟୁର ସମୟ ଏବେ ନିକଟତର ଆସୁଛି। ଯେବେ ମନୁଷ୍ୟର ମୃତ୍ୟୁ ପାଖକୁ ଆସେ, ତ ତାର ଶରୀର ହଳଦିଆ କିମ୍ବା ହାଲକା ଲାଲ ଦେଖାଦିଏ। ତାହାର ତ୍ୱଚା ଭିତରକୁ ଯିବାକୁ ଲାଗେ। ଯଦି କୌଣସି ବ୍ୟକ୍ତି ପାପୀ ହୋଇଥାଏ, ତ ତାଙ୍କୁ ନର୍କକୁ ଯିବାର ସଂକେତ ଆଗୁଆ ମିଳିଯାଏ। ତାହାର ତ୍ୱଚା ଜଳିବାକୁ ଲାଗେ, ତାକୁ ବହୁତ ଅଧିକା କଷ୍ଟ ହୁଏ। ଯେବେ ମନୁଷ୍ୟର ମୃତ୍ୟୁ ନିକଟ ଆସେ, ତ ତାକୁ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ରଶ୍ମି ଦେଖାଦେବା ବନ୍ଦ ହୋଇଯାଏ। କେତେଥର ତାକୁ ଚନ୍ଦ୍ରମା ଭାଙ୍ଗି ଯାଇଥିବାର ନଜର ଆସିଥାଏ। ଯେବେ ମନୁଷ୍ୟର ମୃତ୍ୟୁ ନିକଟ ଆସେ, ତ ତାର ଜିଭ ବାହାରକୁ ଥୋଡ଼ି ପାଖକୁ ଆସେ ଏବଂ ଆଖି ମଧ୍ୟ ବାହାରକୁ ବାହାରିଲା ଭଳି ଲାଗେ।
ସେ ମୃତ୍ୟୁର କାମନା କରେ। ଯେବେ ମନୁଷ୍ୟର ମୃତ୍ୟୁ ନିକଟତର ଆସେ, ତ ତାହାର ଆଖିର ଦୃଷ୍ଟି ଏତେ କମ୍ ହୋଇଯାଏ କି ତାର ଆଖପାଖରେ ବସିଥିବା ଲୋକ ମଧ୍ୟ ଦେଖାଯାଏ ନାହିଁ। ତାର ଆଖିର ରଶ୍ମି ମଧ୍ୟ କମିଯାଏ। ଯେଉଁ ମନୁଷ୍ୟ ଜୀବନରେ ଭଲ କର୍ମ କରିଥାଏ, ଯେ ଜୀବନରେ ପୁଣ୍ୟ କମାଇଥାଏ, ଯେବେ ତାହାର ମୃତ୍ୟୁ ପାଖକୁ ଆସେ, ତ ତାକୁ ତାର ଆଖି ସାମ୍ନାରେ ଏକ ଦିବ୍ୟ ରଶ୍ମିର ଅନୁଭୂତି ହୁଏ ଏବଂ ଏପରି ବ୍ୟକ୍ତି ମୃତ୍ୟୁକୁ ଡରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ପାପକର୍ମ କରିଥାଏ, ତାକୁ ମୃତ୍ୟୁ ନିକଟକୁ ଆସିଲେ ତାର ଆଖି ସାମ୍ନାରେ ଭୟଙ୍କର ରୂପ ଧାରଣ କରିଥିବା କିଛି ରୂପ ଦେଖାଦିଏ, ଯାହାକୁ ଡରିକି ସେ ନିଜ ପାପକର୍ମକୁ ମନେ ପକାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ ଯାହା ମନୁଷ୍ୟକୁ ମୃତ୍ୟୁ ଆସିବା ପୂର୍ବରୁ ମିଳିଥାଏ।